ତ ଇଏ ଆମର ଦେଖନ୍ତୁ, ଏସବୁ ହଉଛି ପୋଖରୀ ମାଛ।
ଏଇଟା ମାରିବ।
ଏରେ କଉ କାହ୍ନା ଦେଖିବା, କାହ୍ନା ଦେଖିବା, କାହ୍ନା କେମିତି ହଉଛ, କାହ୍ନା କେମିତି ହଉଛି ଆପଣ ତ ଦେଖିଲେ। ଡିଆଁ ମାରି ମାରି ଡିଆଁ। ଏ ଦେଖନ୍ତୁ, ଆମର ଘୋଡ଼ା ଆସୁଛି, ତାକୁ ସମ୍ଭାଳିବନି ବାବା। ଆରେ ମା ପଳେଇଯାଅ, ମା ପଳେଇଯାଅ। ଏ ଦୌଡ଼ିଲା, ଏଇ ଦୌଡ଼ିଲା, ଘୋଡ଼ା ଭଳିଆ ଦୌଡ଼ିଲା। ଦେଖନ୍ତୁ, ଇଏ ଘୋଡ଼ା ନା ଗାଈ?
धक्का मुक्की नहीं करने का, आराम से लेने का।
ଓ ହୋ ହୋ, ପଳେଇଲା ପଳେଇଲା, ସୀମା ପାର ହେଇକି ପଳେଇଲା। ତ ଇଏ ହଉଛନ୍ତି ଦେଖନ୍ତୁ ଆମ ସେ ଜେନା ଘର ତାଙ୍କର ଗାଈ ଆଉ ବାଛୁରୀ। ତ କେମିତି ଦେଖନ୍ତୁ, ତା ନା ଗୌରୀ, ତା ନା ଗୌରୀ। ହଉ ଗୌରୀ, ବାବା ବଢିଆ ନାଁ ଦେଇଛ ଗୌରୀ। ତ ଦେଖନ୍ତୁ, ଗାଁରେ ଆମର ଏଇ ଗାଈକୁ ବାନ୍ଧା ହବ କେମିତି ଦେଖନ୍ତୁ ତାଙ୍କ ବାଡିରେ। ଆଉ ଗାଁ ମାନଙ୍କର ଏଇଟା ଗୋଟେ ଡ୍ୟୁଟି, ରାତି ପାହିଲା ମାନେ ଆଗେ ଗୁହାଳରୁ କାଢା ହବ ଗାଈ ଗୋରୁମାନଙ୍କୁ। କିନ୍ତୁ ଏ ଗାଈକୁ ସମ୍ଭାଳିବା ମୁସ୍କିଲ। ଦେଖୁଥିଲେ ନା କେମିତି ଘୋଡ଼ା ଭଳିଆ କରୁଛି, ବେଡ଼ା ଭାଙ୍ଗିଦବ।
ଗାଈ ଗୋରୁ କାଢା ହୁଏ ସକାଳୁ, ରାତି ପାଇତେ ଦେଖ ଶିଖିନି ଇଏ ଶିଖୁଛି।
ପହଞ୍ଚିଗଲେ ତାଙ୍କ ଜାଗାରେ। ଏଠି ଘାସ ବହୁତ ହେଇଛି, ତ ତାଙ୍କର ଏଠୁ କାଢି ଆଣିଛନ୍ତି, କହିଲେ ଏଇଠି ଖାଇବ। ଆଉ ସେଇଠି ବାନ୍ଧିଦିଅ, ଖାଇବ। ଆଉ ତ ଆପଣମାନେ ତ ଦେଖିଲେ ଆଜି ଆମ ସେ କାକାଙ୍କର ଗାଈ କେତେ ଜୋର ସ୍ପିଡରେ ଆସୁଥିଲା, ଏତେ ଜୋର ସ୍ପିଡରେ ଆସୁଥିଲା, ଯଦି ଆଗରେ ଗୋଟେ ଛୋଟ ଛୁଆ ପଡ଼ିଥାନ୍ତା, ସେ ଛୁଆ ମତେ ଲାଗୁଛି ସାଇଡ୍ ହେଇପାରନ୍ତାନି। ଯଦି ବଡ଼ ମଣିଷ ସେ ସାଇଡ୍ ହେଇଯିବ, କିନ୍ତୁ ଛୋଟ ପିଲା ସାଇଡ୍ ହେଇପାରିବେନି। ତା ପୂର୍ବରୁ ସେଥିପାଇଁ ସେ କ'ଣ କରନ୍ତି ନା, ଯେତେବେଳେ ଗାଈ ତାଙ୍କର ଆସେ, ଆଗ ଆସି ସେ ରାସ୍ତାରେ ଦେଖନ୍ତି କିଏ ଅଛନ୍ତି ନ ଅଛନ୍ତି, ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତି। ଏମିତି ତ ଆପଣମାନେ ଜାଣିଛନ୍ତି ଯେ ଗାଡ଼ି ଆସିଲା ମାନେ ହର୍ନ ମାରେ, କିନ୍ତୁ ଇଏ ଗାଈ ଆସିଲା ମାନେ ସାଇରନ୍ ଦେଇ ଦିଆ ହୁଏ, ଏଇ ରାସ୍ତା ଛାଡ଼, ରାସ୍ତା ଛାଡ଼। ତ ସେମିତି କଥା। ଆଉ ତାଙ୍କ ଗାଈ ଆସିଲା ମାନେ ଆମେ ସବୁ ସାଇଡ୍ ହେଇଯାଉ। ଆଉ ଏବେ କିନ୍ତୁ ଦେଖନ୍ତୁ, ଏବେ ହେଲାଣି ପୁରା ଦିନ 10ଟା ହେଲାଣି, ଆମର ରୋଷେଇ ଷ୍ଟାର୍ଟ ହବ ହେଇନି, କାହିଁକିନା ଆମ ପୁତୁରା ଯାଇଛନ୍ତି ତାଙ୍କ ସାଙ୍ଗ ଘରକୁ, ତାଙ୍କ ପୋଖରୀରେ ମାଛ ଧରା ହବ। ଆଉ ପୁତୁରା କହିଛନ୍ତି ମାଛ ନେଇକି ଆସିବେ। ଆଉ ଏମିତି ବି ବାବୁ ମାର୍କେଟରୁ ବି ମାଛ ନେଇକି ଆସିବେ, ଚୁନା ମାଛ। ବାସ୍, ମାଛ ଆସିଲା ବେଳେ ଆମ ରୋଷେଇ ଷ୍ଟାର୍ଟ ହବ। ଆଜି ଭାବିଛୁ ଶେଉଳ ମାଛ ବୋଧେ ଆସିପାରେ। ଯଦି ଶେଉଳ ମାଛ ଆସିଲା, ତେବେ ଶେଉଳ ମାଛ ଆମ୍ବୁଲ ଖଟା ସୋରିଷରେ ଗୋଟେ ଭାତ ଆଜି ଜମିବ ଖାଇବା। ଆଉ ଶେଉଳ ମାଛ ଆମ୍ବୁଲ ଖଟା କହିଲା ମାନେ ସମସ୍ତଙ୍କ ପାଟିରେ ନାଳ ବହିଯାଏ, ଖାଲି ଶୁଣିଲା ମାନେ ଲାଳ ତପ ତପ ବହିବ। ତ ଆମର ବି ଆଜି ସେ ସବୁ ହବ। ବେଶୀ ଲେଟ୍ କରିନି, ମୁଁ ସବୁ ରେଡ଼ି କରି ରଖି ଆମ୍ବୁଲ ଆଉ ଯାହା ଯାହା ଦରକାର ସେ ସବୁ ବଟାବଟି କରିଦିଏ ଟିକେ, ସୋରିଷ ବଟା ସବୁ। ତ ଇଏ ଆମର ଦେଖନ୍ତୁ, ଏସବୁ ହଉଛି ପୋଖରୀ ମାଛ।
ଏଇଟା ମାରିବ ସିଙ୍ଗି।
ସିଙ୍ଗି, ସେଇଟା ସିଙ୍ଗି।
ସିଙ୍ଗି ଆଉ ମାଗୁର ଗୋଟେ ଅଛି।
ସିଙ୍ଗି, ମାଗୁର।
ଦିଟା ସିଙ୍ଗି, ଦିଟା ସିଙ୍ଗି ମାରିବ।
ଆଚ୍ଛା, ଏରେ କଉ କାହ୍ନା ଦେଖିବା, କାହ୍ନା ଦେଖିବା, କାହ୍ନା ଦେଖିବା, ସେ ଦେଖିବା, ଦେଖିବା। ତାକୁ ଦିଦି କହୁଥିଲେ ମୁଁ ମାରିବିନି, ଜିଆଁ ଇଏ ସେ ଘୁନ ଆସିଲେ ମାରିବ, ତମେ ତାକୁ ସେଇନା ଠୁକି ଦିଅ। ତାହେଲେ ଦେଖନ୍ତୁ, ଏସବୁ ହଉଛି ପୁରା ଜିଅନ୍ତା ମାଛ ଗୁଡ଼ିକ। କାହ୍ନା କେମିତି ହଉଛ, କାହ୍ନା କେମିତି ହଉଛି, ମାଛ ଦେଖି କାହ୍ନା କେମିତି ହଉଛି। ଇଏ ହଉଛି ଜିଅନ୍ତା ମାଛ।
ସେଉଳଟା ମରିଗଲାନି କି ନ ଅଛି।
ଓ ମାଇ ଗଡ୍। ଆଉ
ଏଇଟା କିଛି କରାହବ।
ତ ଆଜି ଆମର ଦେଖନ୍ତୁ, ଏଇଟା ପୁରା ହଉଛି ଜିଅନ୍ତା ମାଛ, ପୋଖରୀ ମାଛ। ଆଉ ଆମ ପୁତୁରା ନେଇକି ଆସିଲେ ତାଙ୍କ ସାଙ୍ଗଙ୍କ ପୋଖରୀରୁ, ତ ମାନେ ସବୁ ଧରା ହେଇଛି। ଆଉ ଦିଦି ଆମର ଏଠି ବସିଗଲେଣି ତାଙ୍କ ଡ୍ୟୁଟିରେ, ତାଙ୍କ ଡ୍ୟୁଟି ହଉଛି କେଳେଇବା ଡ୍ୟୁଟି। ଆଉ ମୁଁ ଏବେ ରୋଷେଇ କରିବି, କିନ୍ତୁ ଆମର ମାର୍କେଟରୁ ଆସିଛି ଲୁଣି ମାଛ। ତ ଲୁଣି ମାଛ ରୋଷେଇ କଲା ପରେ ଆଜି ଏଇ ଶେଉଳ ମାଛକୁ ଜବରଦସ୍ତ ଗୋଟେ ତରକାରୀ ହବ, ଆମ୍ବୁଲ ପକେଇକି ଖଟା ହବ। ଶେଉଳ ମାଛ ଆମ୍ବୁଲ ଖଟା କହିଲା ମାନେ ସମସ୍ତଙ୍କ ପାଟିରୁ ଲାଳ ବହିଯାଏ, ଖାସ କରି ଆମ କାହ୍ନା ପାଟିରୁ ଲାଳ ବହୁଛି ନା କଣ, ସେ ଚକୋଲେଟ ଖାଉଛି। ତ ସେଇଟା ହଉଛି କଉ ମାଛ ଦେଖନ୍ତୁ, ଆଉ ଏଇଟା ହଉଛି ସିଙ୍ଗି ମାଛ କୁହନ୍ତି। ଏଇଟା ସିଙ୍ଗି ମାଛ ଖାଇଲା ମାନେ ରକ୍ତ ବେଶୀ ହୁଏ। ଆଉ ଇଏ ହଉଛି ଶେଉଳ ମାଛ, ଆମ୍ବୁଲ ପକେଇକି ଖଟା ହଉଛି, ଭାତ ପୁରା ସୋରିଷରେ ଉଡ଼ିଯିବ। ତେଣୁ ଆଜି ଆମର ଆମ୍ବୁଲ ପକେଇକି ତିଆରି କରାହବ।
ମାଗୁର।
ସିଙ୍ଗି ହଉଛି ଏଇ ଦିଟା। ଆଉ ଏଇଟା କି ମାଛ? ଇଏ ଗୋଟେ ମାଗୁର ମାଛ। କେତେ ଭେରାଇଟି ଭେରାଇଟି ମାଛ ଆଜି ଆମର। ଏଇ ଡେଉଁଛି।
ସେଟା।
କୋଉ ମାଛକୁ ମାରିଦେଲା ପରେ ବି ଦେଖନ୍ତୁ ସିଏ ପୁଣି ଥରେ ଡେଉଁଛି। କୁହନ୍ତି ଯେ କୋଉ ମାଛକୁ ଯେତେବେଳେ କଢାରେ ପକା ହୁଏ, କଣ କୁହନ୍ତି?
କଢାରେ ପକା ହୁଏ, ସେ ଜାଣିଥିବ କିଏ ପକଉଛି।
କଥାରେ ଅଛି ଆମ ଗାଁ ମାନଙ୍କରେ କୁହନ୍ତି, କୋଉ ମାଛକୁ ଯଦି ମାନେ ମାରି ଦିଅନ୍ତୁ, ଯାହା କରନ୍ତୁ, କିନ୍ତୁ ଯେତେବେଳେ କଢାରେ ପକେଇବେ ନା, ସେତେବେଳେ ସିଏ ଜାଣିପାରୁଥିବ ଯେ ମତେ କିଏ ରାନ୍ଧୁଛି, କଣ କରୁଛି। ତ ସେତେ ପର୍ଯ୍ୟନ୍ତ ତା ଜୀବନ ଥାଏ, ସେମିତି କଥା। ଆଉ ଏବେ ରୋଷେଇ ଏଇଟା ଭଜା ହବ। ଆପଣ ତ ଦେଖିଲେ, ତ ଏଠି ଦେଖିଲେ ଆପଣମାନେ କେମିତି।
ନେ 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 ନେ।
ହଁ। ତ ଆଜି ଦେଖନ୍ତୁ ଦିଦି ମାଛ ହଉଛି ଯାଚୁଛନ୍ତି ବିଲେଇମାନଙ୍କୁ।
ଯାଚୁଛନ୍ତି କି ନିଅ, ତଥାପି ବିଲେଇ ମାନେ ଆସୁନାହାନ୍ତି। କିନ୍ତୁ ଆଗେ ବିଲେଇଟା ଧରିଥିଲା, ତାପରେ କ'ଣ ଭାବିଲେ ଜାଣି ଆସିଲେ। ଇଏ ଆମର କୁନ୍ଦୁରି ଆସୁଛି, ଆଉ ବାନ୍ଦ୍ରି ଆର ସାଇଡ୍ରେ ଅଛି, ଏ ସାଇଡ୍ରେ କୁନ୍ଦୁରି। କୁନ୍ଦୁରି ଆସିଲା। ଖାରେ ଖାରେ, ଆଜି ଯାଚା ହଉଛି, ନିଅ ନଉନି, ଯାଚିଲା ପରେ ନଉନି। ମାନେ ମାଛ ଧରିବା ଟେକ୍ନିକ୍ ତାଙ୍କ ପାଖରେ ଅଛି। ଦିଦି ମୁଣ୍ଡ ଆଡୁ ଧରିଛନ୍ତି, ସେ ନାଞ୍ଜ ଆଡୁ ଧରିଥିଲା। ଆଉ ଏଠି ଆମର ମାଛ କେଳା ହେଇଗଲାଣି ବହୁତ କିଛି, କିନ୍ତୁ ଏଇ ଶେଉଳଟା ଅଛି, କେଳା ଚାଲିଛି। ତ ଏଠି ମୁଁ ବସେଇଛି ଏବେ କଉ ମାଛ। ତ କଉ ମାଛ ଭଜା ହଉଛି। ଆଉ ଏଟା ଅଛି ଦେଖନ୍ତୁ, ଏଟା ଖଟା ହବ ଶେଉଳ ମାଛ। ତ ଏବେ ଶେଉଳ ମାଛ ଜବରଦସ୍ତ ଗୋଟେ ଆମ୍ବୁଲ ପକେଇକି ଖଟା ହବ। ତ ମୁଁ ଏଇଠି ରସୁଣ ଛୁଙ୍କ ଆଗେ ଦେଇଦେଇଛି, ତାପରେ ମାଛକୁ ଟିକେ ଅଲଟେଇ ଦେବି। ତାପରେ ଏଠି ଆମର ସବୁ ଗୋଳେଇ ଗୋଳାଇକି ରଖିଛୁ, ସୋରିଷ ବଟା ସାଙ୍ଗରେ ଆମ୍ବୁଲ ଆଉ କିଛି ଟମାଟୋ ଏମିତି ପକା ହେଇଛି। ତ ରୋଷେଇ ମୋର ସରିଗଲାଣି। ଆଉ ଏଠି ବାବୁମାନେ ସମସ୍ତେ ଖାଇବା ପାଇଁ ବସିଲେଣି, ମା ବି ଏଠି ବସିଛନ୍ତି ଖାଇବା ପାଇଁ। ଆଉ ଆଜି ହେଉଛି ଆମର ଏଇଟା ହେଉଛି ଶେଉଳ ମାଛ ଆମ୍ବୁଲ ପକେଇକି ଖଟା, ପୁରା ଶହେ ଶହେରେ କାହ୍ନାରେ ଉଡୁଛି ଭଳିଆ ଲାଗୁଛି। ବାପା ସାଙ୍ଗରେ ବସିଛି ଖାଉଛି। ଆଉ ଦିଦି ଏଠି ଭାତ ବଢ଼ାବଢ଼ି କରୁଛନ୍ତି।